ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି। ତ ଝିଅ ପାଇଁ ମୋତେ ବିଲକୁଲ ଟାଇମ୍ ହେଉନି, ତଥାପି ଆଜି କ'ଣ ପାଇଁ ବହୁତ ଇଚ୍ଛା ହେଲା, ମୁଁ ଯାହା ବି ହେଲେ ଗୋଟେ ବ୍ଲଗ୍ କରିବି। ତ ଏବେ ଟାଇମ୍ ହେଇଛି ସକାଳ 9ଟା। ତ ଏଠି ଦେଖନ୍ତୁ, ସକାଳର କାମ ସବୁ ମୋର ସରିଲା ପରେ ଝିଅକୁ ଏଠି ଗାଧୋଇବା ଦେଇ ଝିଅ ଏଠି ଖେଳୁଛି।
ଡି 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 ଡି।
ଝିଅ ଏଠି ଖେଳୁଛି। ଆଜି ହେଲା ରକ୍ଷାବନ୍ଧନ। ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅଭିନନ୍ଦନ।
ଏଇ ବା ଏଇ ବା କହିଲେ ଏଇ। ଡୁଡୁ, ଏଇ ଡୁଡୁଲି।
ତ ଏଠି ଦେଖନ୍ତୁ, ଝିଅ ଏଠି ଖେଳୁଛି।
ଏଇ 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 ଏଇ।
ତାପରେ ଡୁଗୁ ଆସିଯାଇଛି ଝିଅ ସହିତ ଖେଳିବା ପାଇଁ। ଏଠି ମିଶିକରି ଖେଳୁଛନ୍ତି। ତ ମୋର ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଗେଲ କରିଦେ।
ତ ଆଜି ରାକ୍ଷୀ ପୂର୍ଣ୍ଣିମା, ଭଉଣୀମାନେ ଯାହା ବି ହେଲେ ଭାଇମାନଙ୍କ ହାତରେ ଅପେକ୍ଷା କରି ରହିଥାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ବହୁତ ଖୁସି ଥାନ୍ତି।
ଆସିବେ ଘରକୁ। ତ ଏଠି ଆମର ଅରୁଆ ଭାତ ହେଇସାରିଲାଣି। ଆଉ ଏଠି ଡାଲମା ବସିଛି।
ତ ଆଜି ବି ସାର୍ଙ୍କର ଭଉଣୀମାନେ ସମସ୍ତେ ରାକ୍ଷୀ ବାନ୍ଧିବେ।
ଏଠି ପନିର ପନିର ବି ହେଇସାରିଲାଣି।
ତ କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି
ଆଉ ସାଲାଡ଼ ହବ, ପାମ୍ପଡ଼ ଛାଣିବି ଆଉ କାଙ୍କଡ଼ ଆଳୁ ଭଜା।
ସେସବୁ ଆପଣମାନେ ଦେଖିବେ। ତ ଏଠି ଆଜି ମୋ ସାର୍ଙ୍କ ଭଉଣୀ, ମାନେ ମୋ ନଣନ୍ଦ ରୋଜି ଆଜି ଆସିବେ।
ପନିର ରେଡ଼ି। ତ ଏବେ ରୋଜି ଆସି ପହଞ୍ଚିଯିବେ।
ମାମୁଁଙ୍କ ଝିଅ ରୋଜି, ସମସ୍ତେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ତାଙ୍କ ଭାଇ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ରୋଜି ଆସିଲେ ରାକ୍ଷୀ ବାନ୍ଧିବେ ତାଙ୍କ ଭାଇଙ୍କ ହାତରେ।
ତ ଏଠି ନଣନ୍ଦ ଆସିଗଲେ।
ତ ମୁଁ ଏପଟେ ସବୁ ଖାଇବା ରେଡ଼ି କରିଦିଏ।
ଏଠି ମୋ ରୋଷେଇ ସରିଲାଣି, ଭାତ ହେଇସାରିଲାଣି।
ଆସିଲେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସାରିବା ପରେ ଖାଇବାକୁ ଦେଇଦେବି।
ଏଠି ପନିର କରୁଛି ଆଉ ଡାଲମା ବି ବସେଇ ଦେଇଛି। ଆଜି ଅରୁଆ ଭାତ, ଡାଲମା, ପନିର, ସାଲାଡ଼, ପାମ୍ପଡ଼,
ସେ ପର୍ଯ୍ୟନ୍ତ ରୋଜି ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ବାସ୍ ଖାଇବା ଏତିକି।
ମୁଁ ରୋଜି ଆସିବା ପରେ ଆପଣମାନଙ୍କୁ ତାଙ୍କର କେମିତି କ'ଣ ରାକ୍ଷୀ ବନ୍ଧନ କରୁଛନ୍ତି ତାଙ୍କୁ ମୁଁ ଆପଣମାନଙ୍କୁ ଜଣେଇବି।
ତ ମୁଁ ଜଲ୍ଦି ଜଲ୍ଦି ଏଠି ରୋଷେଇ ସାରିଦେଉଛି। ରୋଷେଇ ସରିଲା ପରେ ଏଠି ଆମ ରୋଜି ଆସି ପହଞ୍ଚିବେ, ତାପରେ ଦାଦାଙ୍କ ଝିଅ ସମସ୍ତେ ରାକ୍ଷୀ ବାନ୍ଧିବେ।
ଏବେ ରହୁଛି।
ତ ଏଠି ଦେଖନ୍ତୁ, ଆମ ଦାଦାଙ୍କ ଝିଅ ପାୟଲ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଭାଇଙ୍କ ହାତରେ ଫାଷ୍ଟ ରାକ୍ଷୀ ବାନ୍ଧିବା ପାଇଁ।
ପାୟଲ ଆମର ଆସିଯାଇଛନ୍ତି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ,
ଉଠା କରି ହାତ।
ପୁରା ଥାଳିରେ ସବୁ ସଜେଇକି ନେଇ ଆସିଛନ୍ତି। ଅରୁଆ ଚାଉଳ, ଦୁବ, ସରି, ଅରୁଆ ଚାଉଳ, ଫୁଲ, ଦୀପ, ଚନ୍ଦନ, ସିନ୍ଦୁର, ମିଠା ସବୁ ପାୟଲ ନେଇ ଆସିଛନ୍ତି। ରାକ୍ଷୀଟା ବାନ୍ଧିଦେଲେ।
କଣ ଇଏ ନନା? ଇଏ କଣ ନନା? ଓହୋ, ଇଏ କଣ ନନା? ପୂଜା କରୁଛୁ? ଇଏ କଣ ଯୋଉ କଣ ନନା?
ସଇଲା, ଅଧା ଅଧା ମୋଟା ହେଇଗଲା।
ଦେଖ ତମେ ଆସ ଦେଖ ଭାଇ।
ରହିଯା ନା, ରହିଯା, ତୋତେ କରିବି।
ନମସ୍କାର ଭାଇନା।
ହେଇଲୋ, ବୁଢ଼ୀ ହେଇଯା ସାଙ୍ଗେ ସାଙ୍ଗେ।
ବୁଢୀ ବୁଢୀ ହେଇଯା, ବୁଢୀ ହେଇଯିବି ନା।
ଆଉ କଣ?
ବୁଢୀ ହେବିନି ଜମା।
ନେ।
ଆସ ଆସ, ଇଆଡ଼କୁ ଆସ।
ଆଉ କଣ? ଆଉ କେତେ?
ଜମା ନୁହେଁ ପାୟଲ, ଜମା ନୁହେଁ ପାୟଲ। ପାୟଲ, ଆଜି ଭଲ କି ଝାଡ଼ା ହେଲା।
ନା ନା।
ଆଜି ଭାଇମାନଙ୍କ ଠାରୁ ଯେତେ ଝଡ଼େଇ ପାରିବ।
ହଉ ଦେ, ଛାଡ଼େ, ଫାଇନାଲ 2 ଟଙ୍କା ରଖିଲେ।
2 ଟଙ୍କା, ଟଙ୍କାଟେ 2 ଟଙ୍କା ନା, ସେଟା ବି ହବନି। ଯୋଉ ହଜାରେ ହଜାରେ ପୁରା ଭଲ ପିଲାଟା, ମୋ ପିଲା କଥା କହୁଛ।
1500 ଦେଇଦେବି।
1000 ତମେ ଆସ।
ତାପରେ ଏଠି ମାମୁଁଙ୍କ ଝିଅ
ଆଉ ତାପରେ ମିଠା ଖୋଇବ।
ରାକ୍ଷୀ ବାନ୍ଧିବେ ଭାଇଙ୍କ ହାତରେ।
ଆଶୀର୍ବାଦ।
ଡିପାର୍ଟମେଣ୍ଟ।
କାନରେ ଫୁଲ କେମିତି ଦେଲୁନୁ? ମିଠା ଖୋଇଦେ, ମିଠା ଖୋଇଦେ।
ଅପା ଆସି ପହଞ୍ଚିଗଲେ। ଏଇ ଦେଖନ୍ତୁ, ଏବେ ଡୁଡୁ ତାଙ୍କୁ କହୁଛନ୍ତି। ଏବେ ଭାଇ ଆସିଗଲେ।
ଏବେ ଅପା ଭାଇ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବେ, କୁହ।
ଏବେ ଅପା ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଅପା ମିଠା ପ୍ୟାକେଟଟା ବି ହାତରେ ଧରିଛନ୍ତି, କୁହ।
ଅପା ମିଠା ପ୍ୟାକେଟ ହାତରେ ଧରିଛନ୍ତି, ଥୋଇଦେଲେ। ଏଇ ଡୁଡୁଲ ଆମର ଏଇଠି ଠିଆ ହେଇଛନ୍ତି।
ଏବେ ରକ୍ଷାବନ୍ଧନ କାମ କାର୍ଯ୍ୟ ଆରମ୍ଭ ହବ।
ଏବେ ରକ୍ଷାବନ୍ଧନ ଆରମ୍ଭ ହବ। ସଇଲା, ମୁଁ ଏବେ ରହୁଛି, ନମସ୍କାର।
ତାପରେ ଏଠି ଭାଇଙ୍କ ଝିଅ ଆସିଛନ୍ତି ଡୁଗୁ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଭଲ କରି ବସୁନା, ବାନ୍ଧି ରାକ୍ଷୀ ବାନ୍ଧି। ଡୁଗୁ କହୁଛି ମୁଁ ଆଜି ପୁରା ହାତ ପୁରା ଫୁଲ ହବ ଏପର୍ଯ୍ୟନ୍ତ।
ତ ସେ ଆମ ଯୋଉ ବାଣ ଶୀତଲ ନେଇ ଆସିଛି, ତାକୁ ପୁରା ଘୁରେଇ ଦେବି ଏକାଥରେ। ଖୁସ୍ ହଁ, ତମେ ଖୋଇଦିଅ, ତମେ ଖୋଇଦିଅ, ତମେ ଖୋଇଦିଅ। ଛାଡ଼େ ଛାଡ଼େ, ସେ ଖୋଇଦବ, ଛାଡ଼େ ଛାଡ଼େ। ତାକୁ ଦିଟା ଦେଇଗଲା, ଖୋଇଦେଲା।
ତାପରେ ଲାଷ୍ଟରେ
ଏବେ ରକ୍ଷାବନ୍ଧନ କାର୍ଯ୍ୟ ଆରମ୍ଭ ହେଲା, କାର୍ଯ୍ୟକ୍ରମ। କପିରାଇଟ୍ କ୍ଲେମ୍ ଲାଗିଯିବ, ବନ୍ଦ କର। ବାହାର କରୁନା, ବାହାର କରୁନା, ଡେରି କାହିଁ କରୁଛ?
ମୁଁ କିଛି ନେବି ନାଇଁ।
ନା, ସେମିତି ନ ନେଲେ ଆଜି ନେଲେ ନ। ଆରେ, ତମେ ନେଇଯାଅ, ରାକ୍ଷୀ ପୂର୍ଣ୍ଣିମା ପରେ ଫେର ନବ। କାହିଁକି ଛାଡୁଛ ଚାନ୍ସ? ଜମା ଛାଡ଼ ନା, ନିଅ ନିଅ।
ଖେଞ୍ଚିବନି, ଦେଖିବ, ଖେଞ୍ଚିବନି, କିଏ କୁହ?
ଆଜ୍ଞା, ମୁଁ ପୋଛି ଦଉଛି। ହଁ, ଏ ମୁଁ ବି ଗୋଟେ କରିବି ହେଲା, ତମ କରିସାର।
ଆମର ଏବେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସରିଲା। ତ ଖାଇବା ବି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଆଜି ସମସ୍ତେ ଖାଉଛନ୍ତି। ଛୁଆମାନେ ଯେଉଁମାନେ ଘରେ ଥିବେ ଯାଉଥିଲେ ହୋ ହଲ୍ଲା କରିଚାଲିଥିବେ। ତ ଏଥି ସହିତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।